ତ ଦେଖନ୍ତୁ, ଏବେ ମୁଁ କାଟି ଦେଇକି କେମିତି ବାହାର କରିକି ଦେଖନ୍ତୁ ନେଇକି ଚାଲିଛି। ଦେଖିଲେ, ଆଗରେ ଗୋଟେ ପଛରେ ଗୋଟେ ବାହାର କରିକି ନେଇକି ଚାଲିଛି। ତ ଦେଖନ୍ତୁ, ଏବେ ମୁଁ ପିଟିକି ସାରି ଦେଇଛି। ଦେଖନ୍ତୁ, ଏ ଶିଳଟା ପକେଇକି ପିଟି ଦେଇଛି। ଦେଖନ୍ତୁ, ଥିଲାବେଳେ ଧାନ କାମ ଢଳିଲାନି, ଆହୁରି ଅଧେ ରହିଗଲା। ମାକୁ Hey guys, Jay Jagannath, welcome to Bapun Vlog 2.0. Guys, ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ, ମସ୍ତ ଥିବେ। ମୁଁ ବି ବହୁତ ଭଲ ଅଛି। ତ ପୁଣି ଏକ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଗାଇସ୍, ବର୍ତ୍ତମାନ ଜଷ୍ଟ ଉଠିଲି। ଟାଇମ୍ ହେଇଛି 7ଟା, 7:30 ପାଖାପାଖି ହେଇଗଲାଣି। ଏବେ ଜଷ୍ଟ ଉଠିଲି, ତାପରେ ମୋର ମୁହଁ ଫୁହଁ ଧୋଇ ଆସିକି ବାପରେ, ଆଜି ଦେଖନ୍ତୁ ଥଣ୍ଡା ଲାଗୁନାହିଁ ଟିକେ। ଡେରିରେ ଟିକେ ଉଠୁଛି ବୋଲି ଆଜି ଥଣ୍ଡା ଲାଗୁନାହିଁ। ଦେଖନ୍ତୁ, ପୁରା ଜ୍ୟାକେଟ୍ ଫାକେଟ୍ କିଛି ଘୋଡ଼ି ନାହିଁ, ପୁରା ସେମିତି। ଦେଖନ୍ତୁ, ଖାଲି ଡ୍ରେସ୍ଟା ଘୋଡ଼ିଛି। କାଲି ଆମର ହାଟରୁ ଗୋଟେ ଦେଖନ୍ତୁ ଗୋଟେ ଗଛ ଆଣିଛି, କାଲି ଆମର ବିକ୍ରି ଆସିଥିଲା। ଦେଖନ୍ତୁ କେମିତି ଗୋଲାପ ଗଛଟା ପୁରା ଧଳା କଲର୍ କେମିତି ଫୁଟିଛି ଦେଖନ୍ତୁ। ଏଇଟା ଆ ସାଙ୍ଗର ଇଏ ଅଛି, ତାଙ୍କର ଗୋଟେ କୁଣ୍ଡର ନଗେଇବା ବୋଲି ଭାଇ କହୁଛୁ, ଭାଇ କହୁଛୁ ମୁଁ ଏଇଠି ଏଇଟା ନଗେଇଦବା, ନଗେଇବା ନା ଏଇଠି?
ଏଇଠି ଲଗାନ୍ତି ନା ଏଇଟା।
ଆଉ
ବୋକା ଚୋଡ଼ାର କଥାବାର୍ତ୍ତା କରୁଛୁ।
ତାହେଲେ ସେଇ ତାକୁ ନେଇକି ମାଟିର ପଛୁଆ ନଗେଇଦବା ନା?
ନା, ମାଟିର ନୁହେଁ, କହିଥାନ୍ତା।
ମାର୍କେଟ ନଗେଇବା କହ। ଛାତ ଉପରେ କୁଣ୍ଡ ଏକା ହେଇନାହିଁ ଆଉ। ହଉ, ତାହେଲେ ଏଟାକୁ ନେଇକି ଆମେ ତାକୁ ମାଟିର ସେ ପଛଆଡ଼େ ନେଇକି ତାକୁ ନଗେଇଦବା। ଆଉ ଗୋଟେ ଲାଲ କଲର୍ ଆଣିବାର ଅଛି, କାଲି ତାକୁ କୁହାହେଇଛି କିନ୍ତୁ ଆଣିନାହିଁ ସେ। କାଲି ଆମର ତାକୁ କହିଛି ଆଣିବା, 2 ଦିନ ପରେ ହାଟରୁ ଆଣିବ। କାହିଁକି ସେ ଗୋଟେ ନାଲିଆ ଆଣିନେ ସାଙ୍ଗରେ ଧଳା ନାଲିଆ ନଗାଯିବ। ଉଠିଲାକୁ ମା କୁକୁଡ଼ା ଗୁଡ଼ାକୁ ଛାଡ଼ିକି ତାଙ୍କୁ ଖାଇତେ ଦେଇ ସାରିଲାଣି। ଚିଆଁ ଗୁଡ଼ା ବି ଭିତରେ ଅଛନ୍ତି, ସେମାନେ ଖାଉଛନ୍ତି। ତା ମା ଦେଖନ୍ତୁ ଭିତରକୁ ଯାଇନାହିଁ, ଯିବ ବୋଲି ଘୁରି ବୁଲି ଗଳି ଗଳି। ହଁ, ସେ ଯାଉନାହିଁ, ନ ଯାଉ, ସେ ହଇରାଣ ହଉ। ତ ଚାଲନ୍ତୁ, ଏବେ ଦୁଇଟା ଆମର ବ୍ରସ୍ କରିଦେଇକି ଅଳ୍ପ ଦୁଇଟା ଖାଇ ଦେଇକି ଆମର ବିଲକୁ ଯିବା। ଦେଇକି ଦୁଇଟା ଆମର ଧାନ କାଟିକି କଳେଇ ଆଣିବା, କଳେଇ ଆଣିକି ପିଟା ଯିବ। ଆମର ଗୁରୁବାରରେ ସେ ଧାନ କୁଟି ସାରିଲେ ପୂଜାରେ ଲାଗିବ। ତ ଆମର ଖାଇ ଦେଇକି ଦୁଇଟା ପଳେଇବା, କାଟି ଆଣି ସାରିକି ପିଟି ସାରିକି ତାପରେ ଗାଧେଇବା। ଆଜି ଗାଧେଇବା, ନହେଲେ ଗୁଣ୍ଡି ଫୁଣ୍ଡି ହେଲେ କୁଣ୍ଡେଇ କୁଣ୍ଡା ହେବ। ସେଥିପାଇଁ ଆମେ ଯିବା ଆଉ ଦେଖେଇବି କେମିତି କାଟିକି ନେଇକି ଆସୁଛୁ। ଏଠି ପିଟା ଯିବ, ତାପରେ ହାତରେ ମଳାଯିବ ଧାନଟାକୁ। ମୋଳିକି ତାପରେ ଆମର ମେସିନ୍ ଲଗା କୁଟିନେ ଚୁନା ହେବ, ତ ଜାଣିଛନ୍ତି ଆଉ କ'ଣ ଖାଇ। ତ ଗାଇସ୍, ଫାଇନାଲି ଦେଖନ୍ତୁ ମୁଁ ଖାଇ ଖୁଆକି ରେଡ଼ି ହେଇଛି। ଦେଖନ୍ତୁ, ଗୋଟେ ନେଇ ଆସିଛି ଦା, ଆଉ ଗୋଟେ ଆମର ନେଇଯିବା ବାହାଙ୍ଗି, ଯେଉଁଟା ଫୁଡ଼େଇକି ଆଣିବା, ସେଇଟା ନେଇକି ତାପରେ ଯିବା ବିଲକୁ, ସେଇଟା ଆମର କାଟି ନେଇକି ଆସିବା। ତ ଫାଇନାଲି ଦେଖନ୍ତୁ, ମୁଁ ଏବେ ପଳେଇ ଆସିଛି। ଦେଖନ୍ତୁ, ନେଇ ଆସିଛି ବାହାଙ୍ଗିଟା କେମିତି ହେଇଛି। ଏକଡ଼ ସେକଡ଼ ବାନ୍ଧିକି ତାକୁ ଫୁଡ଼େଇକି ନେଇକି କାନ୍ଧେଇକି ଆସିବା। ତ ଏଇବାଟେ ଦେଇକି ଏବେ ପଳେଇବା। ଦେଖନ୍ତୁ କେତେ ଗେଣ୍ଡୁ ଫୁଲ ହେଇଛି ଆମ ପୋଖରୀ ଆଡ଼ରେ ଯୋଉ। ଇଏ ସବୁ ଗୁରୁବାର ଦିନ ସବୁ ପୂଜାରେ ଲାଗିବ, ଅଳ୍ପ ଅଳ୍ପ ବି ଛିଡ଼ା ଯାଉନାହିଁ। ଏବେ ଯାଇକି ପହଞ୍ଚିକି କାଟି ନେଇକି ଆସିକି ତାପରେ ପିଟିବା। ପିଟି ପୁଟାକି ତାକୁ ଶୁଖେଇ ସାରିଲା ପରେ ତାପରେ କୁଟିକି ଯାଇକି ସେ ଧାନ ପୂଜାରେ ଲାଗିବ। ତ ଚାଲନ୍ତୁ, ବିଲ ପାଖ ଯାଇ ପହଞ୍ଚିକି ଦେଖାଉଛି କେମିତି କାଟିକି ଆଣିବା। ତ ଦେଖନ୍ତୁ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ପୁରା ବିଲ ପାଖ। ଦେଖନ୍ତୁ, ବିଲ ମଝିରେ ପୁରା ପହଞ୍ଚି ଯାଇଛି। ଏଇଠୁ ଆମର କାଟିକି ନେବା। ଦେଖନ୍ତୁ, ଧାନ କେମିତି ପୁରା ପାଚିଗଲାଣି ସମସ୍ତଙ୍କର, ପୁରା ବିଲ ସାରା ଦେଖନ୍ତୁ ପୁରା ଲାଲ ହେଇଛି ପାଚି ପାଚି ସବୁ। ଖାଲି ସବୁ ଚାହିଁଛନ୍ତି ମେସିନ୍ ଆଇଲେ କେମିତି କଟାଯିବ। ମେସିନ୍ରେ ସବୁ କାଟିବେ, ହାତରେ ତ ଆଉ କେହି କାଟୁନାହାନ୍ତି। ତ ଆମର ଏଇ କୋଣରୁ ଏଇଠୁ ମୁଁ କାଟିକି ନେଇକି ଯିବା, ଯାଇକି ଘରେ ପିଟିବା। ତ ଦେଖନ୍ତୁ, ମୁଁ ଏବେ ଗୋଟେ କଳେଇ ମାନ କାଟି ଦେଇଛି। ଦେଖନ୍ତୁ, ଗୋଟେ କଳେଇ ମାନ କାଟି ଦେଇଛି, ଆଉ ଗୋଟେ କଳେଇ କାଟିଦେଲେ ହେଇଯିବ ଆମର। ଦୁଇ କଡ଼ର ବାହାର କରିକି ନେଇକି ତାପରେ ପଳେଇବା। ଏତେ ଜୋର ଖରାଟା ଛାଡ଼ିଲାଣି, ଟିକେ ଲେଟ୍ କରିଦେନି ଆସିବା, ବହୁତ ଜୋର ଖରାଟା କାଟୁଛି। ତ ଦେଖନ୍ତୁ, ଫାଇନାଲି ଏବେ ମୋର କଟା ସରିଯାଇଛି। ଦେଖନ୍ତୁ କେମିତି ପୁଳା ବାନ୍ଧି ଦେଇଛି, ପୁରା ଦୁଇଟା ପୁଳା ଆମର ହେଇଯାଇଛି। ଏଇଟାକୁ ଏଇ ବାହାଙ୍ଗିରେ ଆମେ ଫୁଡ଼ିକି ଏବେ ଦୁଇ କଡ଼ର କାନ୍ଧେଇକି ନେଇକି ଯିବା। ଏମିତି ଧରିବା, ଏଇଠି ଫୁଡ଼ି ଦେଇକି ନେଇଯିବା। ତ ଦେଖନ୍ତୁ, ଏବେ ମୁଁ କାଟି ଦେଇକି କେମିତି ବାହାର କରିକି ଦେଖନ୍ତୁ ନେଇକି ଚାଲିଛି। ଆଗରେ ଗୋଟେ ପଛରେ ଗୋଟେ ବାହାର କରିକି ନେଇକି ଚାଲିଛି। ଟିକେ ଗଛ କଞ୍ଚା ଅଛି ବୋଲି ଟିକେ ଓଜନ ଲାଗୁଛି, ନହେଲେ ପୁରା ହାଲକା ଲାଗେ ଶୁଖିଗଲେ। ଜଷ୍ଟ କାଟିକି ଉଠେଇଲି ତ ସେଥିପାଇଁ। ଚାଲନ୍ତୁ, ବହୁତ ଜୋର ଖରା ହେଲାଣି, ଶୀଘ୍ର ଘରକୁ ପଳେଇବା। ଦେଖନ୍ତୁ, ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି ପୋଖରୀ ଆଡ଼ରେ, ଘର ପାଖାପାଖି ଦେଖନ୍ତୁ ପହଞ୍ଚିଗଲିଣି। ଏଇଠି ପଳେଇବା, ଗଲେ ଆଗେ ଟିକେ ବସିବା, ତାପରେ ଦେଇ ପିଟି ଦେବା ଧାନ। ତ ଆସିକି ଦେଖନ୍ତୁ, ମୁଁ ଏବେ ଘରେ ପହଞ୍ଚି ଯାଇଛି। ବାପା ଦେଖ ଆସିକି ଫିଙ୍ଗି ଫିଙ୍ଗିତେ ଫିଙ୍ଗିତେ ଦେଖନ୍ତୁ ସେ କୁକୁଡ଼ା ଆସିକି ଖାଇତେ ନାଗି ପଡ଼ିଲେଣି। ଏତେ ଖାଉଛନ୍ତି, ତଥାପି ଆଣିକି ପକେଇବୁ, ସେ ନୂଆ ଧାନ ଆଗେ କଞ୍ଚା ଖାଇବେ, ଭଲ ଲାଗିବ। ତ ଆକୁ ଟିକେ ମୁଁ ବସିକି ତାପରେ ପିଟି ଦେବା। ପିଟି ସାରିଲା ପରେ ଗୁଛେଇ ଗୁଛାଇକି ରଖିଦେଇକି ତାପରେ ଗାଧେଇ ପଡ଼ିବା। ତ ଦେଖନ୍ତୁ, ଏବେ ମୁଁ ପିଟିକି ସାରି ଦେଇଛି। ଦେଖନ୍ତୁ, ଏ ଶିଳଟା ପକେଇକି ପିଟି ଦେଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଏଠି କଞ୍ଚା ଥିଲା ବେଳେ ଧାନ କାମ ଢଳିଲାନି, ଆହୁରି ଅଧେ ରହିଗଲା। ମାଆକୁ ପଚାରିନି ଆଣିବି ନା ସେଇଟା? କହିଲା ହଁ ହେଇଯିବ, ଝଡ଼ିଯିବ। ଦେଖିଲା ବେଳକୁ ଘିନି ଆଣିଟା ଝଡ଼ିଲାନି, ସବୁ ଫାଟିଗଲା, କ୍ଷୀର ହେଇଛି। ମୁଁ କହିନି ଝଡ଼ିଯିବ ବୋଲି, କିନ୍ତୁ ଝଡ଼ିଲାନି, ରହିଗଲା ଆହୁରି ବୋଧେ। କିସ୍ କରିବା, ଖରି ଖରି ଠୁଳେଇ ଦେବା। ମା ଖରିକି ଦେ, ଠୁଳେଇ ଦେବା, ଆଉ କିସ୍ କରି ଜାଣି ହେଲାନି। ତ ଆମର ପିଟା ସିରିଯାଇଛି, ଏବେ ଚାଲନ୍ତୁ ଗାଧେଇ ପଡ଼ିବା। ମୁଣ୍ଡିଆ ନାଇକି ଏଠି ଜୋର କୁଣ୍ଡେଇ ହେଲାଣି, ସେନି ମୁଁ ଜାଣିକି ଗାଧେଇ ନଥିଲି, ତଥାପି କୁଣ୍ଡେଇ ହେଲାଣି। ତ ଚାଲନ୍ତୁ ଜଲ୍ଦି ଗାଧେଇ ପଡ଼ିବା, ତାପରେ ଖାଇ ଖୁଆଇକି ଆମର ବେପାରକୁ ପଳେଇବା ହାଟକୁ। ଫାଇନାଲି ଦେଖନ୍ତୁ, ମୁଁ ଏବେ ଗାଧେଇକି ପୁରା ପଳେଇ ଆସିଛି। ତ ଏବେ ଆମର ଭାତ ଦୁଇଟା ଆଗେ ଖାଇଦେବା, ଖାଇସାରିକି ତାପରେ ଟିକେ ରେଷ୍ଟ ନେଇକି ଆମର ଯିବା। ଦେଖନ୍ତୁ, ମୁଁ ଆସିବା ଆଗରୁ ମା ଆଉ ଭାଇ ଦେଖନ୍ତୁ ଖାଇତେ ନାଇଁ ପଡ଼ିଲେଣି, ଖାଇତେ ନାଇଁ ମନାକି ରଖିଦେଇଛନ୍ତି ଦେଖନ୍ତୁ ବେଲା। ଆଉ ଦେଖନ୍ତୁ ତରକାରୀ ହେଇଛି କୋବି, ବନ୍ଧାକୋବି ଘାଣ୍ଟ, ଫୁଲକୋବି ଆଳୁ ବାଇଗଣ ଭଜା। ଖାଇସାରିଲଣି ନା? ଆଗୁଆ ଖାଇତେ ନାଇଁ ପରେ ମନେଇକି ରଖିଦେଇଛନ୍ତି। ତ ଚାଲନ୍ତୁ ଶୀଘ୍ର ଖାଇଦେବା। ତ ଫାଇନାଲି ଦେଖନ୍ତୁ, ଏବେ ମୋର ଖିଆ ସରିଯାଇଛି। ତ ଭାଇ ଏଠି କ'ଣ କରୁଛୁ? ସେ ଗଛଟାକୁ କ'ଣ କରୁଛୁ? ସେଠି ତ ରଖିଦେଇ ତାକୁ ନଗେଇବାର ନାହିଁ।
ଭାଇ, ଏଇଟା ଏକାଥରେ ନଗିବା।
ଏକାଥରେ ମାନେ ପୁରା ଆଜି ନଗେଇବାର ଥିଲା।
ନା, ନାଲିଆଟା ଆମେ ଦି ଜଣ ଯୋଡ଼ିକି ନଗିବ।
ନାଲିଆ ଧଳା ଯୋଡ଼ିକି ନଗେଇବା।
ଯୋଡ଼ିକି ନଗେଇବା।
ଏଟା ମାତ୍ର ଗୋଟେ ଫୁଲ ଫୁଟିଛି।
ଏଇଟା ତାର ଇଏ ଜନମ ଫୁଲ।
ଏ ଇଏ ଫୁଲର କଥା ଖାଉଛୁ କେନା?
କିସ ଏଇ?
ଜିନିଆ ଫୁଲ ଯୋଉ ତା ମଝିରେ।
ସୂର୍ଯ୍ୟମୁଖୀ ଫୁଲ।
ହଁ, ସୂର୍ଯ୍ୟମୁଖୀ ଟାଇପ୍।
ଏଟା ଇଏ ହେଇଗଲାଣି।
ଝାଉଁଳି ଗଲାଣି।
ଝାଉଁଳି ଗଲାଣି।
ନାଲିଆଟା ତାହେଲେ କେଦିନ ଆଣିବୁ?
ଆଣିବ, ଆଣିବ ଆଜି ତାକୁ କୁହି ଆଣିନେବ ଯଦି ଆଣିବ, ନହେଲେ ନାହିଁ। ନହେଲେ
ଆଜି କାଲି ଏଟା ହାଟରେ ପୁରା ଆଣିଥିଲୁ, ଆଉ ସେ କହିଛି କେନ ଆର ପାଳିକି ଆଣିଦବ। ଆର ପାଳି ମାନେ 4 ଦିନ ଛାଡ଼ିକି ଫେରେ।
ଯଦି ନହେଲା ଗୋଟେ ନଗେଇଦବା କାଲିକି।
ହଁ, ନା ଆଣିନେ କଥା ଦିଟା ଏମିତି ନଗେଇବା ଥାଉ, ନଗା।
ବେଶୀ ଦିନ ରହିଲେ ତ ଚେର ମାରିବ ନାହିଁ ନା ସେ।
ଜଟେ ଖୋଲିଲେ ସେଇଠୁ ରଖିଦେ। ତ ଆପଣ ଦେଖିବେ, ଯାଇକି ବିଲରୁ କାଟି କୁଟିକି ପଳେଇନି। ଭାଇ ତା ପିଟିଲାନି, କିଛି କଲାନି, ଯାଇକି ସବୁ କାଟିକି
ସେ ଉପରେ ଯାଇ କାଟିଲା କି ୱାରିଂଟାକୁ ଯୋଉ
ଆଉ ସେଇ କାମଟା କଲୁ, ବିଲରୁ ଯାଇକି କଳେଇ ଆଣିଥିଲି ନା କାଟିକି।
ହଁ।
ମୁଁ ଯାଇକି ଯୋଉ କାଟିକି ଆଣିଲି ସବୁ ଇଏ କରିନି। ଚା ଜଲ୍ଦି ବାନ୍ଧିକି ହାଟକୁ ଲେଟ୍ ହେଲାଣି। ନାଇଁ। ତ ଟାଇମ୍ ହେଇଗଲାଣି, ଏବେ ହାଟକୁ ପଳେଇବା। ଆଉ କଣ, ଆପଣଙ୍କୁ ଦେଖେଇ ସବୁବେଳେ ଯାଇକି ହାଟର ବିକିକି ଆସି। ଆଉ ତ ଟାଇମ୍ ହେଇଗଲା, ବାନ୍ଧି ବୁନ୍ଧାକି ହାଟକୁ ପଳେଇବା, ବାନ୍ଧ ଜଲ୍ଦି।
ଚାଲ।
ତ ଆଉ ଭିଡ଼ିଓ ଲମ୍ବା କରିବା ପାଇଁ ଚାହୁଁନାହିଁ ଭିଡ଼ିଓଟି। ଯଦି ଆପଣଙ୍କୁ ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଗୋଟେ ଛୋଟିଆ ଲାଇକ୍ କରିବେ, ବଡ଼ ଲାଇକ୍ କରିବେନି। ପୁଣି ଆଗ ନ୍ୟୁ ବ୍ଲଗ୍ ଦେଖା ରହୁଛି। ଜୟ ଜଗନ୍ନାଥ, ବାଇ ବାଇ।